Welcome to my channel Cooking Queen Sheetal. Guys, ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ସେୟାର କରିବାକୁ ଯାଉଛି, ମ୍ୟାଗି ଚିକେନ୍ ଟିକ୍କା। ଆପଣ ଟିକ୍କା ତ କରିକି ଖାଉଥିବେ, କିନ୍ତୁ ମ୍ୟାଗି ସହିତ କେମିତି ଚିକେନ୍ ଟିକ୍କା ତିଆରି ହେଇଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ଛୋଟ ଛୋଟ କରି ପିଆଜ କାଟି ନେଇଛି, କିଛି ଭୃଷଙ୍ଗ ପତ୍ର ନେଇଛି। ମୁଁ ଏଠି ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଅଦା ବି ଛୋଟ କରି କାଟି ନେଇଛି, ବିନ୍ସ କିଛି ଛୋଟ କରି କାଟି ନେଇଛି। ଏଠି ବୋନଲେସ୍ ଚିକେନ୍ ମୁଁ ନେଇଛି, ଏଠି ଜିରା ପାଉଡ଼ର ନେଇଛି, ଗରମ ଗରମ ମସଲା ନେଇଛି, କାଶ୍ମୀର ଚିଲି ପାଉଡ଼ର ନେଇଛି, ଲୁଣ ନେଇଛି, ଏଇଟା ହଳଦୀ ନେଇଛି, ଲେମ୍ବୁ ଫାଳେ ନେଇଛି। ମେନ୍ ହେଉଛି ଏଇଟା ମ୍ୟାଗି ମସଲା ନେଇଛି। ଆଉ ମୁଁ ମ୍ୟାଗି ବି ନେଇଛି, କାହିଁକିନା ଯେହେତୁ ଆମେ ମ୍ୟାଗି ଟିକ୍କା କରୁଛନ୍ତି, ମ୍ୟାଗି ବି ନେଇଛି। ଆଉ ଗୋଟେ ଆଳୁକୁ ମୁଁ ସଫା କରିକି ଧୋଇ ନେଇକି ତାକୁ ମୁଁ କ୍ରସ୍ କରିକି ରଖିଛି। ଚାଲନ୍ତୁ, କେମିତି ତିଆରି କରିବା ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ ଆମେ କ'ଣ କରିବା, ଯେଉଁ ଚିକେନ୍ ରଖିଥିଲେ, ବୋନଲେସ୍ ଚିକେନ୍ ଯେଉଁ ସ୍କୋୟାର ସାଇଜ୍ର, ତାକୁ ଆମେ ଦେଇଦେବା। ତାପରେ ବିନ୍ସ ଦେଇଦେବା, ପିଆଜ ଦେଇଦେବା, ଅଦା ଦେଇଦେବା, ରସୁଣ ବି ଦେଇଦେବା ଆଉ କିଛି ଭୃଷଙ୍ଗ ପତ୍ର ଦେବା। ଆପଣ ଏଠି ଭୃଷଙ୍ଗ ପତ୍ର, ଆମର ପୋଦିନା ପତ୍ର ବି ନେଇପାରିବେ। ଆକୁ କ'ଣ କରିବା, ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଚିକେନ୍ ଆଉ ପିଆଜ, କଞ୍ଚା ଲଙ୍କା, ବିନ୍ସ, ଭୃଷଙ୍ଗ ପତ୍ର, ରସୁଣକୁ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ପେଷ୍ଟ କରାହେବନି, ଟିକେ ଖଦଖଦଡ଼ିଆ ରହିବ। ତାପରେ ଆମେ କ'ଣ କରିବା, ଆଉ ସବୁ ଜିନିଷ ତାକୁ ମିଶାଇଦେବା। ଦେଖନ୍ତୁ, ମୁଁ ଏଇଠି କ'ଣ କରିବି, ଯେଉଁ ଆଳୁ ଯେଉଁଟା ମୁଁ ଏଇଟା କ୍ରସ୍ କରିକି ନେଇଥିଲି, ପୁରା କ୍ରସିଂ କରିକି, ସେଇଟାକୁ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ପୁରା ଫାଇନ୍ ଭଳିଆ କେମିତି ପୁରା କରାହେଇଛି। ଦେଖନ୍ତୁ, ପୁରା ଚାଉଳ ଭଳିଆ ଦେଖାଯାଉଛି। ପୁରା ଏମିତି ଗ୍ରେଟ୍ କରିବେ। ତାପରେ ମୁଁ ହଳଦୀ ଦେଉଛି, କଲର୍ ଲଙ୍କା ପାଉଡ଼ର ଦେଉଛି କଲର୍ ହେବା ପାଇଁ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆପଣ ମୋ ଇଚ୍ଛାରେ ମୁଁ ଲୁଣ ଦେଉଛି। ଆପଣ ଯଦି ଲୁଣ ଅଧିକା ଖାଉଥିବେ, ତାହେଲେ ଲୁଣ ଅଧିକା ଦେବେ। ତାପରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଲେମ୍ବୁ ଚିପୁଡ଼ୁଛି। ଯଦି ଆପଣ ଲେମ୍ବୁ ନ ଚିପୁଡ଼ିବେ, ତାହେଲେ ଚାଟ୍ ମସଲା ଆପଣ ପକାଇ ପାରିବେ। ଆଉ ଯଦି ଚାଟ୍ ମସଲା ପକାଇବେ, ତାହେଲେ ଲେମ୍ବୁ ପକାଇବେନି। ଲେମ୍ବୁ ଫାଳେ ଚିପୁଡ଼ି ଦେଉଛି। ତାପରେ ମୁଁ ତାକୁ ଚକଟି ନେବା। ଆମେ କ'ଣ କରିବା, ଯେ ଚୁଡ଼ା ପାଉଡ଼ର ନେଇଥିଲି, ମୁଁ ଚୁଡ଼ା ପାଉଡ଼ର ଏଇଥିପାଇଁ ନେଉଛି, ଏଇଟା ବାଇଣ୍ଡିଂ ଭଲ ହେବ। ଆପଣ ଟିକ୍କା କରିଥିବେ, କିନ୍ତୁ କେବେ ଚୁଡ଼ା ପାଉଡ଼ର ନଥାଏ। ଏଇଟା ମୁଁ ନୂଆ ପୁରା କରୁଛି। କିଛି କର୍ଣ୍ଣଫ୍ଲାୱାର ଦେବା, 2 ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର ଦେଇଦେଉଛି। ତାପରେ ଆମେ ତାକୁ ଭଲସେ ଚକଟି ଦେଇକି 10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ଚକଟି ଦେଇଛି। ଯଦି ଟିକେ ପାଣି ଲାଗେ, ପାଣି ଟୋଟାଲ୍ ଦେବେ ନାହିଁ। ତାପରେ ଆଉ ଟିକେ ଚୁଡ଼ା ପାଉଡ଼ର ଦେଇଦେବା। ଯଦି ଚୁଡ଼ା ପାଉଡ଼ର ଆପଣ ନ ଦେଉଛନ୍ତି, ତାହେଲେ ରାଇସ୍ ଫ୍ଲୋର୍ ଦେଇପାରିବେ, ଚାଉଳକୁ ଆପଣ ଗୁଣ୍ଡ କରିକି ଦେଇପାରିବେ, ବ୍ରେଡ଼ କ୍ରମ୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଗୋଟେ ବେଟରଟେ ତିଆରି କରିବା। କିଛି କର୍ଣ୍ଣଫ୍ଲୋର୍ ଦେବା, ତାପରେ ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ପାଉଡ଼ର ଟିକେ ନେଇଯିବା, ଟିକେ କଲର୍ ଲଙ୍କା, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ବେଟରଟି ଟିକେ ଉପରେ ରହିବ, ଟିକେ ଲାଗିଲେ, ମସଲା ଲାଗିଲେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ମ୍ୟାଗିଟାକୁ ପୁରା ଛୋଟ, ଆମେ ପୁରା ହାତରେ ଏମିତି ବ୍ରଙ୍ଗ କରିଦେବା, ପୁରା ଏମିତି ଗୁଣ୍ଡ କରିଦେବା। ପୁରା ଆପଣଙ୍କୁ ଗୁଣ୍ଡ କରିବା ପାଇଁ ପଡ଼ିବ। ଆପଣ ଏଇଟା କେବେ ବି କରିକି ଖାଇନଥିବେ ମ୍ୟାଗି। ଆପଣ ମ୍ୟାଗିରେ ଚିକେନ୍ ଟିକ୍କା ତିଆରି ହେଉଛି, ଦେଖନ୍ତୁ। ତାପରେ ମୁଁ ଏଠି ଘୋଳଟି ତିଆରି କରିନେଇଛି। ତାପରେ ଏଇଟାକୁ ଆମେ କ'ଣ କରିବା, ତାକୁ ସେପ୍ ଦେଇଦେବା, ଭଲସେ ସେପ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ସ୍କୋୟାର ସେପ୍ ଦେଇଦେଇଛି। ଆମେ ଏହାକୁ କ'ଣ କରିବା, ନାଇଫ୍ ସାହାଯ୍ୟରେ ସ୍କୋୟାର ସାଇଜ୍ କରିକି କାଟିବା। ଆପଣ ଯେକୌଣସି ସେପ୍ ଦେଇପାରିବେ, ହାର୍ଟ ସେପ୍ ଦେଇପାରିବେ, ଟ୍ରାଙ୍ଗଲ୍ ସେପ୍ ଦେଇପାରିବେ। ମୁଁ ଏଇଟା ସ୍କୋୟାର ସେପ୍ ଦେଉଛି। ଆମେ ଏଇଟା କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ହାତରେ ଏଇଟା ପୁରା ସ୍କୋୟାର ସେପ୍ ଦେଇଦେଇଛି। ତାକୁ ଆମେ କ'ଣ କରିବା, ଯେଉଁ କର୍ଣ୍ଣଫ୍ଲୋର୍ ଆମେ ଘୋଳ କରିକି ରଖିଥିଲେ, ତାପରେ ଆମେ ଏମିତି ଲଗେଇଦେବା। ଲଗେଇଦେଲେ ତାପରେ ଆମେ ଯେଉଁ ମ୍ୟାଗି ଟିକେ ରଖିଥିଲେ, ତା ସହିତ ଆମେ ଏମିତି ଦେଇଦେବା ମ୍ୟାଗିଟାକୁ ତା ଉପରେ। ଆପଣ ମ୍ୟାଗି ବି ଦେଇପାରିବେ, ଏଠି ବ୍ରେଡ଼କୁ ପାଉଡ଼ର କରିକି ତା ସହିତ ଦେଇପାରିବେ, ଆପଣଙ୍କ ଇଚ୍ଛା। ଏମିତି ଆମେ ସବୁ ସ୍କୋୟାର ଗୁଡ଼ାକ ତିଆରି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏ ସେପ୍ ଗୁଡ଼ା ତିଆରି କରିନେଇଛି। ଏମିତି ଅଲଗା ସେପ୍ ତିଆରି କରିଦେବା ଆଉ ତେଲରେ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଅଏଲ୍ଟାକୁ ପୁରା ଗରମ କରିଦେଇଛି। ଗରମ କରିକି ଆମେ ପୁରା ସିମ୍ କରିବାନି, ପୁରା ସିମ୍ କରିବାନି, ମିଡ଼ିୟମରେ ରଖିବା। ତାପରେ ଆମେ କ'ଣ କରିବା, ଏ ସେପ୍ ଗୁଡ଼ାକୁ ଛାଣିଦେବା, ଗୋଟେ ପରେ ଗୋଟେ ଦେଇଦେବା। ଆପଣ ଏଇଟା ମ୍ୟାଗି ବି ଦେଖନ୍ତୁ, ପିଲାମାନେ ମ୍ୟାଗି ବି ଖାଇବେ। ଏଇଟା କେତେ ହେଲ୍ଦି, ବିନ୍ସ ପଡ଼ିଛି, ଆଳୁ ପଡ଼ିଛି, ମ୍ୟାଗି ପଡ଼ିଛି, ଚିକେନ୍ ପଡ଼ିଛି।
ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏଇଟା ମ୍ୟାଗିରେ ଚିକେନ୍ ଟିକା ତିଆରି ହେଉଛି। ଆପଣ ଟିକା ତ କରିଥିବେ, କିନ୍ତୁ ଏମିତି ଟିକା କେବେ ବି ତିଆରି କରିନଥିବେ। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଜାଣିପାରିବେ ତା'ର ଟେଷ୍ଟଟା କେମିତି ହେଉଛି। ବହୁତ ଶୀଘ୍ର ବି ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଏଇଟା ତିଆରି ହେଇ ଆସିଲାଣି। ଏକୁ ଆମେ କ'ଣ କରିବା? ପ୍ଲେଟ୍କୁ ସର୍ଭ କରିବା, ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପ୍ଲେଟ୍କୁ ବାହାର କରିକି ସଜେଇ ଦେଇଛି। It's presenting Maggi chicken tikka. ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ନିଶ୍ଚୟ କରିକି ଖାଇଲେ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ କେମିତି ଲାଗିଲା। So guys, I hope like this my video, share, subscribe. Bye bye.